Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ଚାଲନ୍ତୁ ନେବା ଆମର ଦେଖିବା ଓଡ଼ିଆ ପିକନିକ୍ 2024ର ଲାଷ୍ଟ ଇଭେଣ୍ଟ ଆମର ଆମ କମ୍ୟୁନିଟିର। ତ ବହୁତ ସାରା ଜିନିଷ ପ୍ଲାନ୍ ହେଇଛି ଆଉ ଆକ୍ଚୁଆଲି ୱେଦର ବହୁତ ଭଲ ଅଛି ଆଜି। ବର୍ଷା, ଥଣ୍ଡା ପ୍ରବଳ ହେଉଥିଲା, କିନ୍ତୁ ଆଜି ପରଫେକ୍ଟ ୱେଦର ପିକନିକ୍ ପାଇଁ ଆମେ ଆସି ପହଞ୍ଚିଗଲୁ।
ରେଡି ପିକନିକ ପାଇଁ? ଆପଣଙ୍କଠୁ ଷ୍ଟାର୍ଟ ହେଲା ଭିଡିଓ।
ଆଚ୍ଛା, ଦେଖିକି ବହୁତ ଖୁସି ଲାଗିଲା ଆଜି। ଦେଖ, ୱେଦର ଟା କେତେ ବଢିଆ।
ବଢିଆ ହେଇଛି ନା?
ଦଉଛି, ଦେଖ କେତେ ସୁନ୍ଦର।
ଏତେ ଦିନରୁ ହଉଥିଲା ବର୍ଷା, ଆଜି ପୁରା ପିକନିକ ପାଇଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସକାଳେ ଆକ୍ଚୁଆଲି ବ୍ରେକଫାଷ୍ଟରେ ଆମର ଆଜି ଅଛି ଆଳୁଚପ, ବରା, ଘୁଗୁନି ଆଉ ମସଲା ଚା, ଯେଉଁଟାକି ସମସ୍ତଙ୍କର ଫେଭରାଇଟ୍। ଇଭେଣ୍ଟ ଷ୍ଟାର୍ଟ ହେଇଗଲାଣି 9ଟାରୁ, 9ଟାରୁ 5ଟା ପର୍ଯ୍ୟନ୍ତ ଆଜି ଅଛି। ତ ବ୍ରେକଫାଷ୍ଟରେ ଆମର ଏସବୁ ଜିନିଷ ହେଇଛି ଆଉ ଲୋକମାନେ ଆସ୍ତେ ଆସ୍ତେ ଆସୁଛନ୍ତି ଆଉ
କୋଉଠୁ ଆଇଛି ଭାଇ? ଓକଲାଣ୍ଡରୁ ଆସିଛି। ଜଙ୍ଗଲ। ହଁ ଭାଇ, କୁହନ୍ତୁ।
ଏରିଆରେ ଲାଇଭ ବରା ଆଉ ଆଳୁଚପ ବନା ହଉଛି। ହିଷ୍ଟ୍ରିରେ ବେ ଏରିଆରେ ଆଜି ବୋଧେ ହିଷ୍ଟ୍ରିରେ ନଥିଲା।
ହଁ, ସତ କଥା। କରାଯିବ ଆଉ ସେଇଟା ପାଇଁ ବେଶୀ ଲୋକ ଆସିଛନ୍ତି। ଆକ୍ଚୁଆଲି ବହୁତ ଟେଷ୍ଟି ବି ହେଇଛି।
ସମସ୍ତଙ୍କୁ ତମେ କୁହ, ସେଠି ବରା ଆଉ ଆଳୁଚପ ଖାଆନ୍ତୁ।
ହଁ, ଆସନ୍ତୁ ଆସନ୍ତୁ ବାପା, କୁହନ୍ତୁ।
ଆଉ ଏଥର ପୁଣି ଆଉ ଗୋଟେ ନୂଆ ଚିଙ୍ଗୁଡି ବେସର ହଉଛି।
ସେଇଟା ହିଁ ମୁଁ ଖାଇବି, ମୁଁ ତ ଖାଇନି।
ସବୁ ନୂଆ ଆଇଟମ, ଆଉ ଘିସା ପିଠା ପୁରୁଣା ଆଇଟମ ନାହିଁ।
ବହୁତ ବଢିଆ।
ମଟନଟା ଯେହେତୁ ଆମ ଓଡ଼ିଆ ଲୋକ ଫେଭରାଇଟ, ତେଣୁ ମଟନଟାକୁ ଚେଞ୍ଜ କରିବି, କିନ୍ତୁ ବାକି ସବୁ ଚେଞ୍ଜ ଆଇଟମ।
ଙ୍କର ଫେଭରାଇଟ। ମୁଁ ସବୁବେଳେ ଦୁଃଖ କରେ, ମୁଁ ଖାଇପାରିନି, ମୁଁ ମଟନ ଖାଇନି, ଚିକେନ ଖାଇନି। ଏତେ ଚୁଙ୍ଗୁଡି ହଉଛି, ଖୁସି, ଆଟଲିଷ୍ଟ ଚୁଙ୍ଗୁଡି ଖାଇବାକୁ ପାଇ।
ଚିଙ୍ଗୁଡି ହେଇଛି, ଚିଙ୍ଗୁଡି ହେଇଛି, ଭଲ କି ହେଇଛି।
ବହୁତ ବଢିଆ, thank you ଭାଇ।
ଆଉ ଅନ୍ the spot cooking ଯେହେତୁ ଷ୍ଟାର୍ଟ ହେଇଗଲାଣି ଆମର ଫାର୍ଷ୍ଟ, କାରଣ ମଟନ୍ ହେବାକୁ ଟାଇମ୍ ଲାଗେ ଆଉ ଆମର ଓଡ଼ିଆ ଲୋକମାନଙ୍କର ମଟନ୍ ମାନେ ବହୁତ ଫେଭରାଇଟ୍। ତ ସେଇଟା ପାଇଁ ଆମର ଅମର ଭାଇ ସବୁବେଳେ ମଟନ୍ ବନାନ୍ତି ପିକନିକ୍ରେ ଆଉ ବହୁତ ଟେଷ୍ଟି ବନାନ୍ତି, ସମସ୍ତେ ପ୍ରଶଂସା କରନ୍ତି। ଆଉ ଏତେ ହାର୍ଡ଼ୱାର୍କ, ମୋତେ ପାଖାପାଖି 3ରୁ 4 ଘଣ୍ଟା ଲାଗିଥିବ ସେତିକି ମଟନ୍ ବନେଇବା ପାଇଁ ତାଙ୍କୁ, କାରଣ କଣ୍ଟିନ୍ୟୁଅସଲି ସେ ପୁରା ମସଲା କଷୁଥାନ୍ତି। ତାଙ୍କୁ ବି ହ୍ୟାଟ୍ସଅପ୍, ଏତେ ବଢ଼ିଆ ସେ ଏତେ ପେସେଣ୍ଟଲି ଏତେ ଲୋକଙ୍କ ପାଇଁ ଏକାବେଳେ ମଟନ୍ ବନେଇବା ଇଜି ନୁହେଁ। ଆଉ ତାଠୁ ସବୁଠୁ ରୋଷେଇରେ ହାର୍ଡ଼ୱାର୍କ ହେଉଛି ମଟନ୍ ପାଇଁ, କାରଣ ବହୁତ ପେସେନ୍ସ ଦରକାର, ମସଲାକୁ ବହୁତ କଷିବା ଦରକାର ଆଉ ବହୁତ ଭଲ। ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ପୁରା ଗରମ ଗରମ ଆଳୁଚପ। ଆଜି ଝିଅମାନଙ୍କ ଛୁଟି, ପୁଅମାନେ ସବୁ କାମ କରୁଛନ୍ତି। ରଜ ଆମର ଛୁଟି। ଆଉ ଏ ଆଳୁଚପ ବରା ପାଇଁ ଲୋକ ଆକ୍ଚୁଆଲି ବେଶୀ ପରିମାଣରେ ଆସିଛନ୍ତି। ସମସ୍ତଙ୍କର ଆଶା। ବହୁତ ବଢିଆ, ବହୁତ ଟେଷ୍ଟି। ମୁଁ ଘରେ ବନାଏ, କିନ୍ତୁ କେବେ ଏଇ ଟେଷ୍ଟ ଆଣିପାରେନି।
ଏକ୍ଜାକ୍ଟଲି ସେୟା, ମାନେ ଘରଠୁ ବଢିଆ ଟେଷ୍ଟ।
ହଁ, ପୁରା ଠେଲା ଗାଡ଼ିରେ ଯୋଉ ମିଳେନି, ସେଇ
ପକେଇକି ପିଆଜ ମାରିକି।
ପୁରା ସେଇ ବ୍ୟବସ୍ଥା ହେଇଛି ପୁରା।
ଆସ୍ତେ ଆସ୍ତେ ସବୁ ରୋଷେଇ ମାନେ ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ଆମର ସରିତା ଆପା, ଯିଏକି ପୁରା ଇଭେଣ୍ଟକୁ ଏତେ ଚିୟରଫୁଲ୍ କରିଥିଲେ। ଆଉ ଏଠି ମଟନ୍ ପଡ଼ୁଛି ହାଣ୍ଡିରେ ଆଉ ସେ ସେଇ ହିସାବରେ ଡ୍ୟାନ୍ସ କରୁଛନ୍ତି ଆଉ ସମସ୍ତଙ୍କୁ ଏଣ୍ଟରଟେନ୍ କରୁଛନ୍ତି। ବହୁତ ଭଲ କ୍ୱାଲିଟି ତାଙ୍କର। ତାଙ୍କ ଆରାଉଣ୍ଡରେ ଯିଏ ବି ଥାଆନ୍ତି, ସେ ନିଜେ ହସନ୍ତିନି, କିନ୍ତୁ ସମସ୍ତଙ୍କୁ ହସାନ୍ତି ଆଉ ବହୁତ ଖୁସି ଲାଗେ ତାଙ୍କର ଇନଭଲଭମେଣ୍ଟ ଗ୍ରୁପରେ। ଆଉ ମୋତେ ତ ସ୍ପେଶାଲି ବହୁତ ଭଲ ଲାଗନ୍ତି ଅପା। ମଜା ଆସୁଛି। ସମସ୍ତେ ଆସ୍ତେ ଆସ୍ତେ ଏବେ ଲୋକ ଆସୁଛନ୍ତି। ରୋଷେଇ ତ ମାନେ ଭଲେଣ୍ଟିୟର ମାନଙ୍କର ଯେଉଁ ହାର୍ଡ଼ୱାର୍କ କିଛି କମ୍ପେୟାର କରିହେବନି। ସେମାନେ କାଲିଠୁ କଟାକଟି, ବଟାବଟି ସବୁ ଏମିତି ଯେଉଁ ଜିନିଷଟା ଆଗରୁ କରିହେବ ଯାଇଛି ଆଉ ଆଜି ମାନେ ଅନ୍ the spot ସବୁ ଜିନିଷ କୁକିଂ ହେଉଛି।
ଲୋକମାନେ ମାନେ ଯେହେତୁ ଥଣ୍ଡା ଟିକେ ଅଛି, ୱେଦର ବହୁତ ଭଲ ଅଛି, କିନ୍ତୁ ଟିକେ ଶୀତ ଲାଗୁଛି, ତ 9ଟା ବେଳୁ ଆସିବାକୁ ତ ସମସ୍ତଙ୍କୁ ଟିକେ ଟିକେ କଷ୍ଟ। ମୁଁ ନିଜେ ଆସିଲି 10ଟା ବେଳକୁ। 9ଟା ବେଳୁ ଷ୍ଟାର୍ଟ ହେଇଗଲାଣି। ବରା ସବୁ ଛାଣିଲେ, ଆଳୁ ଚପ୍ ଛାଣିଲେ, ଘୁଗୁନି, ତ ସବୁ ଏମିତି ହେଇକି ଏବେ ମଟନ୍ ଚାଲିଛି। ମଟନ୍ ପାଖରେ ହିଁ ବହୁତ ଭିଡ଼, କାରଣ ସମସ୍ତେ ଏତେ ବଡ଼ ହାଣ୍ଡିରେ ଆଉ ଏତେ ପରିମାଣର ମଟନ୍ ଦେଖି ଖୁସି ହେଉଛନ୍ତି। ଆଉ ଆଶା କରୁଛି ଆପଣଙ୍କୁ ଏଇ ଇଭେଣ୍ଟଟା ବି ବହୁତ ଭଲ ଲାଗିବ। ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ପ୍ରକାର ଆକ୍ଟିଭିଟିଜ୍ ଅଛି, ଛୁଆଠୁ ବଡ଼ମାନଙ୍କ ପର୍ଯ୍ୟନ୍ତ। ଯେମିତିକି ପିଲାମାନଙ୍କ ପାଇଁ ବହୁତ ସାରା ଗେମ୍ ପ୍ଲାନ୍ ହେଇଛି। ତାପରେ ଆଉ ଗୋଟେ ପ୍ଲେ ଗ୍ରାଉଣ୍ଡ ଯେହେତୁ ପାଖରେ ଅଛି, ଆଉ ପୁରା ପ୍ଲେ ଗ୍ରାଉଣ୍ଡରେ ବାଲି ଭର୍ତ୍ତି ହେଇଛି, ତ ପିଲାମାନେ ସେଇଠି ଯାଇକି ସବୁ ଖେଳୁଛନ୍ତି। ଆଉ ପ୍ୟାରେଣ୍ଟସ୍ ମାନେ ବି ସମସ୍ତେ ନିଜ ନିଜ ପିଲାଙ୍କୁ ବ୍ୟସ୍ତ ରଖିଛନ୍ତି। ତା ଛଡ଼ା ଖାଇବା ପାଇଁ ବି କିଛି ଅସୁବିଧା ନାହିଁ। ସ୍ନାକ୍ସ, ଚିପ୍ସ, ଜୁସ୍ ଏସବୁ ରଖାହେଇଛି। ତ ଯାହାକୁ ଯେତେବେଳେ ଭୋକ ଲାଗୁଛି, ସେମାନେ ମଝିରେ ମଝିରେ ଆସି ଖାଇବା ପିଇବା କରୁଛନ୍ତି। ତାପରେ ବଡ଼ମାନଙ୍କ ପାଇଁ ଡ୍ରିଙ୍କସର ବି ବ୍ୟବସ୍ଥା ହେଇଛି। ପାନ ଅଛି, ଲାଷ୍ଟକୁ ପାନ ଦିଆଯିବ। ମିଠା କ୍ଷୀର ଗଜା ପ୍ରସ୍ତୁତ ହେଇଛି। ଏମିତି ବହୁତ ସାରା ଜିନିଷ ଅଛି। ଆଉ ମଝିରେ ମଝିରେ ସମସ୍ତେ ଡ୍ୟାନ୍ସ କରୁଛନ୍ତି। ଆଉ କେତେ ଜଣଙ୍କର ପ୍ୟାରେଣ୍ଟସ୍ ଆସିଛନ୍ତି, ସମସ୍ତେ ଯାଇକି ପ୍ୟାରେଣ୍ଟସ୍ ମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଜଣ ମାଉସୀଙ୍କ ସହିତ ଦେଖା ହେଲା, ଯିଏକି ବହୁତ ଖୁସି ହେଉଥିଲେ। ତାଙ୍କ ନିଜର ବୋହୂ ଯିଏ ନନ୍ ଓଡ଼ିଆ, ମାନେ ସେ ଫରେନର୍ ବି, ରସିଆନ୍ ଝିଅ। ଆଉ ସିଏ କହୁଥିଲେ ଖାଲି ଭାଷାକୁ ଛାଡ଼ିଦେଲେ ବାକି ସେ ଏତେ କେୟାରିଂ ତାଙ୍କ ବୋହୂ। ତାଙ୍କ ଖାଲି ଭାଷା ସିନା ବୁଝୁନାହାନ୍ତି, କିନ୍ତୁ ସବୁ ତାଙ୍କ ଦେହ ଖରାପ ହେଇଥିଲା, ତାଙ୍କୁ ଜ୍ୱର ହେଇଥିଲା, ତ ସେ ସବୁ ସେବା କରନ୍ତି। ସେ ବସିକି କହୁଥିଲେ। ମାଉସୀ ଜଣଙ୍କ ଯାଜପୁରରୁ ଆସିଥିଲେ। ବହୁତ ଖୁସି ହେଲେ, ବହୁତ ସମୟ ତାଙ୍କ ସହିତ କଥା ହେଇ ଭଲ ଲାଗିଲା। ତାପରେ ଏଠି ପିଲାମାନଙ୍କର ଗେମ୍ ଷ୍ଟାର୍ଟ ହେଇଗଲାଣି। ଏଇ ଗେମ୍ରେ ସମସ୍ତେ ମାନେ ସେମ୍ ଏଜ୍ ହଉ, ଡିଫରେଣ୍ଟ ଏଜ୍ ଗ୍ରୁପ୍ ହଉ, ଗୋଟେ ବଲୁନ୍ ଦିଆଯାଉଛି। ଯେଉଁମାନେ କି ଏଇ ବଲୁନ୍ଟାକୁ ଦୁଇ ଜଣଙ୍କ ମଝିରେ ରଖିବେ ଆଉ ଚେଷ୍ଟା କରିବେ ବଲୁନ୍ଟା ଯେମିତି ନ ପଡ଼େ ୟା ଫିର୍ ନ ଫାଟେ। କେତେ ସମୟ ସେମାନେ ରଖିପାରୁଛନ୍ତି। ଆଉ ଏମିତି ନାହିଁ ଖାଲି ବଲୁନ୍ଟାକୁ ଧରିକି ଗୋଟେ ଜାଗାରେ ଠିଆ ହେବେ, ତାଙ୍କୁ ମୁଭ୍ କରିବାର ଅଛି। ଆଉ ତ ସମସ୍ତେ ଏବେ ଏଠି ଖେଳୁଛନ୍ତି। ବହୁତ ଫନି ଥିଲା ଗେମ୍ଟା, ବହୁତ ଖୁସି ଲାଗୁଥିଲା। ଆ ପରେ ବଡ଼ମାନଙ୍କୁ ବି ରଖାଯାଇଛି। ମୋତେ ମୋ ଝିଅ ବାଧ୍ୟ କରିକି ଗେମ୍ରେ ଖେଳିବା ପାଇଁ ବହୁତ ମୋତେ କହିଲା କି ଯା ମାମା। ତ ମଜା ଆସୁଛି। ପିଲାମାନେ ବି କେହି କାହାକୁ ମାନେ ଛାଡ଼ୁନାହାନ୍ତି, ହାର ମାନୁନାହାନ୍ତି। ସମସ୍ତଙ୍କ ପାଇଁ ସବୁ ଗେମ୍ରେ କିଛି ନା କିଛି ପ୍ରାଇଜ୍ ଅଛି। ଯିଏ ୱିନର୍ ହେବ ତାକୁ ପ୍ରାଇଜ୍ ଦିଆଯିବ। ତ ପିଲାମାନେ ସେମିତି ଇଣ୍ଟରେଷ୍ଟ ନେଇକି ବି ଖେଳୁଛନ୍ତି। ଆଉ ଯେହେତୁ ପୁରା ଗୋଟେ ଓପେନ୍ ଗ୍ରାଉଣ୍ଡ, ସମସ୍ତଙ୍କୁ କିଛି ନା କିଛି ଆକ୍ଟିଭିଟିସ୍ ରଖା ହେଇଥିଲା। ତା ଛଡ଼ା ପୁଅମାନଙ୍କ ପାଇଁ 29 ଗେମ୍, ସେମାନେ ବ୍ୟାଡ଼ମିଣ୍ଟନ ଖେଳୁଥିଲେ। ତ ଏମିତି ସବୁ ଟ୍ରାଏ କରିଛି ସବୁ କଭର୍ କରିବା ପାଇଁ। ଏବେ ଚିଙ୍ଗୁଡ଼ି ବେସର ପାଇଁ ଚିଙ୍ଗୁଡ଼ି ଆସିଗଲାଣି। ତା ଦେହରେ ତେଲ ମସଲା ପକେଇ ଗୋଳେଇକି ଚିଙ୍ଗୁଡ଼ି ବେସର ହେଉଛି। ଆଉ ଏଥର ସବୁ ଆଇଟମ୍ ମାନେ ଡିଫରେଣ୍ଟ ଡିଫରେଣ୍ଟ ହେଇଛି। ଆଜ୍ ୟୁଜୁଆଲ୍ ଯେମିତିକି ସବୁ ପ୍ରକାର ଗୋଟେ ଗୋଟେ ଏମିତି କମନ୍ ଥାଏ ଆଇଟମ୍, ଏଥର କିନ୍ତୁ ସବୁ ଡିଫରେଣ୍ଟ ଅଛି। ଆଉ ଯେହେତୁ ଅନ୍ the spot cooking ସମସ୍ତଙ୍କୁ ଦେଖିବାକୁ ମିଳୁଛି, ତ ଖୁସି ଲାଗୁଛି। ଆଉ ଏତେ ପରିମାଣରେ ଲୋକ ଆସିଛନ୍ତି, ସମସ୍ତଙ୍କ ସହିତ ଦେଖା ହେଇ କଥା ହେବାକୁ ବି ବହୁତ ଖୁସି ଲାଗୁଛି। ତାପରେ ଏଠି ଛୁଆମାନଙ୍କ ଖେଳ ସରିଲା ପରେ ଏବେ ବଡ଼ମାନଙ୍କର ଚାଲିଛି ସେମ୍ ବଲୁନ୍ ଗେମ୍। ଏନ୍ଜୟ କରୁଛନ୍ତି ସମସ୍ତେ, ବଡ଼ରୁ ସାନ ପର୍ଯ୍ୟନ୍ତ। ଆଉ କିଏ କାହାର ବଲୁନ୍ ପକେଇବେ, ସମସ୍ତେ ଟ୍ରାଏ କରୁଛନ୍ତି। ତ ଏଇଟା ବି ବହୁତ ଫନି ଥିଲା। ଆଉ କିଛି ଟାଇମ୍ ପାଇଁ ଆପଣ ଭୁଲିଯିବେ ନିଜର ବିଜି ସ୍କେଡ୍ୟୁଲ୍, ଯେଉଁ ଷ୍ଟ୍ରେସ୍ ଥାଏ। ଏମିତି ସବୁ ଆସିବା ଦ୍ୱାରା, ଲୋକମାନଙ୍କ ସହିତ ମିଶିବା ଦ୍ୱାରା ମୋତେ ତ ବହୁତ ଭଲ ଲାଗେ। ଆଉ ଯେଉଁଠି ବି ଆମର ଓଡ଼ିଆ ଇଭେଣ୍ଟ ହୁଏ, ମୁଁ ଚେଷ୍ଟା କରେ ଯିବା ପାଇଁ। ଆଉ ଆପଣ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, ପିକନିକ୍ର ମଜା ନିଅନ୍ତୁ।
Who gets the cup stays and the rest of you get out. Alright? Is that simple? Shoulder, knees, squat, squat. I did not say cup, I said squat. Alright, up, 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 up. Alright, head, shoulder, wiggle. Wiggle, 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 cup. Who has a cup? All right, who doesn't have a cup? Out. All right. Knees, shoulder, turn around. Turn around, go in circle. Head, shoulder, knees, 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 head, Head, shoulder, knees, head, cup. Okay, who has a cup?
ସବୁ ଖେଳ ଚାଲିଛି ଏଠି। ପୁଅମାନଙ୍କର 29 ଚାଲିଛି। ଆଉ ଏଠି ଆମର ଜଣେ ମାଉସୀ, ଯେଉଁ ମାଉସୀଙ୍କ ବିଷୟରେ ଏବେ କହୁଥିଲି, ସେ ମାଉସୀ ବସିକି 29 ଖେଳୁଛନ୍ତି। ଆଉ ଖୁସି ଲାଗୁଛି, ସମସ୍ତେ ଏମିତି ଏକାଠି ହେଇକି ଖେଳିବା, ବୁଲିବା, ମସ୍ତି କରିବା, ମଜା ଆସୁଛି। ଆଉ ଲାଷ୍ଟ ଇୟର୍ ଏମିତି ବଣଭୋଜି ଆମ ଶାଶୁ ଥିଲେ, ସେ ବି ଏମିତି 29ରେ ଖେଳିବାକୁ ମାନେ ତାଙ୍କୁ ବହୁତ ପସନ୍ଦ ଆଉ ସେ ଖେଳନ୍ତି। ସେ ସେମିତି ଏମିତି ଗ୍ରୁପ୍ ହେଇଯାଇଛନ୍ତି। ଆଉ 29 ମାନେ ଏଥିରେ ବି ପ୍ରାଇଜ୍ ଅଛି, ଯିଏ ଜିତିବ, ଲାଷ୍ଟ ରାଉଣ୍ଡକୁ ଯିବ, ତାଙ୍କୁ ପ୍ରାଇଜ୍ ଦିଆଯିବ। ତ ସବୁ ଚାଲିଛି, ମାନେ ସକାଳ ଜଳଖିଆ ଖାଇକି ଏଇସବୁ ଭିତରେ, ମାନେ ଲଞ୍ଚ ହେବା ଭିତରେ ଆକ୍ଟିଭିଟି ସବୁ ଚାଲିଛି, ଖେଳିବା, ବୁଲିବା, ଗୀତ ଗାଇବା, ନାଚିବା। ଆଉ ସବୁଠୁ ବଡ଼ ଭଲ କଥା ଯେ ନୂଆ ନୂଆ ସାଙ୍ଗମାନଙ୍କ ସହିତ ମିଶିବା, ଦେଖା ହେବା, କଥା ହେବା। ଆଉ ଏବେ ଏଇଠି ଆକ୍ଚୁଆଲି ଫେଷ୍ଟିଭାଲ୍ ଟାଇମ୍, ମାନେ ଆଉ ୱାନ୍ ୱିକ୍ ପରେ ପୁରା ସ୍କୁଲ, ଅଫିସ୍ ସବୁ ଛୁଟି ହେଇଯାଏ। ନୂଆ ବର୍ଷ ଆଗରୁ ମାନେ କ୍ରିସମାସ୍ ବ୍ରେକ୍ ୱାନ୍ ୱିକ୍ ଥାଏ, ତାପରେ ନ୍ୟୁ ଇୟର୍ ପାଇଁ ୱାନ୍ ୱିକ୍। ତ ଏଇଖିଣି ଟିକେ ସମସ୍ତଙ୍କର ଅଫିସରେ ବି ସବୁ କାମ କମ୍ ଥାଏ ଆଉ ସମସ୍ତଙ୍କ ପାଇଁ ଏଇଖିଣି ଗୋଟେ ଫ୍ରି ଟାଇମ୍ ଆଉ ଏନ୍ଜୟ କରନ୍ତି। ଆଉ ପିକନିକ୍ଟା ଆକ୍ଚୁଆଲି ଶୀତ ଦିନେ ଏମିତି ସ୍କୁଲ ଟାଇମ୍ରେ, କଲେଜ ଟାଇମ୍ରେ ଆମେ ସବୁ ପିକନିକ୍ ଯାଉଥିଲୁ। ଶୀତ ଦିନରେ ହିଁ ମଜା ଆସେ। ଝରଣା କୂଳକୁ ହଉ, ବିଚ୍ ହଉ, ଏମିତି ସବୁ ଯାଉଥିଲୁ। ଆଉ ଏଠି ସେମିତି ବି ଆମକୁ ପିକନିକ୍ କରିବାକୁ ବି ମୌକା ମିଳୁଛି। ଆଉ ଓଡ଼ିଆ ମାନେ ଆମର ଯେମିତି ହାଣ୍ଡିରେ ପୁରା ପ୍ରସ୍ତୁତ ହୁଏ। ମନେ ଅଛି, ଆମେ ହଷ୍ଟେଲରେ, କଲେଜରେ ଥିଲାବେଳେ ମାନେ ଗୋଟେ ଯେ ନନାମାନଙ୍କୁ ନେଇକି ଯାଉ ସାଙ୍ଗରେ ସେଇ ବସ୍ରେ, ତ ସେମାନେ ସେଠି ଯାଇକି ରାନ୍ଧନ୍ତି କାଠରେ ଖାଇବା। ମାନେ ନର୍ମାଲ୍ ତ ଆପଣ ମଟନ୍ ଘରେ ଖାଉଥିବେ, କିନ୍ତୁ ଏମିତି ଗ୍ରୁପ୍ରେ ଯେବେ ବନେ ବହୁତ ଟେଷ୍ଟି ହୁଏ। ଯେମିତି ସେମ୍ ବରା, ଆଳୁଚପ, ଘୁଗୁନି ଆପଣ ଘରେ କରି ଖାଆନ୍ତୁ, ଆଉ ଏମିତି ଗ୍ରୁପ୍ରେ ଆଉ ବଡ଼ ଆକାରରେ ଯେଉଁ ବଡ଼ ହାଣ୍ଡି ବସିକି ରୋଷେଇ ହୁଏ, ତାର ଟେଷ୍ଟ ଅଲଗା ଥାଏ ଆଉ ବହୁତ ହି ଭଲ ଲାଗେ।
ମାଉସୀ ପୁରା 29ରେ। ଏ ମାଉସୀ ପୁରା ନେଇଯାଉଛନ୍ତି। ମାଉସୀ ଆଜି ହରେଇ ଦେବେ ତମକୁ।
ମୁଁ ମନେ ମନେ ତୋଳିବାକୁ ଏକ କୁହୁଡ଼ିର ଘର ବାହାରିଥିଲି ମୁଁ ଦିନେ। ତାଳି ମାର। ଏ କୁହୁଡ଼ି ଘର ଗଲା ଭାଙ୍ଗି ଯାର ସ୍ମୃତିର ପ୍ରାଚୀର ଥିଲ ତୁମେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ।
ବନ୍ଦ କରିଦିଅ ହେଲା।
Just stand like face it, face it. Alright, boys, I didn't mean it to be a girl and boy competition.
Hi, Amisha, how are you? Hi, Amisha. How are you? Good. Okay, make a sandcastle. Okay.
ଏବେ ପାଖାପାଖି 1 ଓ କ୍ଲକ୍ ହେଉଛି। ସମସ୍ତେ ଖେଳି, ନାଚି, ଗୀତ ଗାଇ, ଡ୍ୟାନ୍ସ କରି ସମସ୍ତଙ୍କୁ ଭୋକ ଲାଗିଲାଣି, ଯାହା ବି ସକାଳେ ଖିଆ ହେଇଥିଲା। ଆଉ ଖାଇବା ଅଲମୋଷ୍ଟ ରେଡ଼ି। ଏବେ ଲାଇନ୍ ଅପ୍ ହେଉଛି, ଟେବୁଲ୍ ସବୁ ଆରେଞ୍ଜ କରାଯାଉଛି। ସମସ୍ତେ ଏବେ ଯେଉଁମାନେ ବି ଆସିଛନ୍ତି, ସବୁ ଲୋକ ଆସିଗଲେଣି। ପାଖାପାଖି 300ରୁ 350 ଲୋକ ହେବେ, ଛୋଟ ଛୁଆ, ବଡ଼ ଛୁଆଙ୍କୁ ମିଶେଇକି। ଆଉ ତ ଖାଇବା ତ ସବୁ ରେଡ଼ି। ଯେମିତିକି ଆଜି ମେନ୍ୟୁରେ ଅଛି ଆମର ଭାତ, ଡାଲି, ପନିର, ଛତୁ ବେସର ଆଉ ଟମାଟୋ ଆଉ ସପୁରୀ ପଡ଼ିକି ଖଟା, ଛେନା କ୍ଷୀରି ଆଉ ମିଠା, ମାନେ ଭେଜ୍ରେ। ନନ୍ ଭେଜ୍ରେ ସେମିତି ଅଛି ଚିକେନ୍, ମଟନ୍ ତରକାରୀ, ଚିକେନ୍ ତରକାରୀ, ତାପରେ ଚିଙ୍ଗୁଡ଼ି ବେସର, ତାପରେ ସାଲାଡ଼। ଆଉ ସମସ୍ତଙ୍କ ପାଇଁ ମାନେ ଜରୁରତରୁ ଜ୍ୟାଦା ଆଇଟମ୍ ହେଇଛି। ବାସ୍ନା ମାନେ ଏତେ ସୁନ୍ଦର ଆସୁଛି ସବୁ ଖାଇବାର, କଣ୍ଟ୍ରୋଲ ନାହିଁ। ଏବେ ସମସ୍ତଙ୍କୁ ଭୋକ, ମାନେ ଠିକ୍ ଟାଇମ୍, ପରଫେକ୍ଟ ଟାଇମ୍। ତ ଏବେ ସମସ୍ତେ ଖାଇବେ ଆଉ ସମସ୍ତଙ୍କଠୁ ଶୁଣିବା କେମିତି ଲାଗିଲା ସେମାନଙ୍କୁ ଖାଇବା। ଆଉ ମୋତେ ତ ଦେଖିକି ଆଉ ବାସ୍ନାରୁ ଜଣାପଡ଼ୁଛି ଖାଇବା ବହୁତ ହି ଭଲ ହେଇଥିବ। ତ ସେମାନଙ୍କର ଆମେ ତ ଆସୁଛୁ, ଏନ୍ଜୟ କରୁଛୁ ଆଉ ଖାଉଛୁ, ପିଉଛୁ, ଲୋକମାନଙ୍କ ସହିତ କଥା ହେଉଛୁ, ବଟ୍ ଏଇ ଇଭେଣ୍ଟକୁ ସକ୍ସେସଫୁଲ୍ କରିବା ପାଇଁ ଆମର ଭଲେଣ୍ଟିୟର ଭାଇମାନେ ରାତି ଦିନ କରିଦେଉଛନ୍ତି। ସେମାନଙ୍କ ମାନେ ପରିବାରକୁ ଛାଡ଼ିକି ଆସିକି ଏସବୁ କରିବା, ଟିକେ ଖୁସି, ମାନେ ଖୁସି ସମସ୍ତଙ୍କ ମୁହଁରେ ଦେଖିବା। ସେମାନଙ୍କର ଯେଉଁ କଷ୍ଟ, ଆମେ କେବେ ବି ତାଙ୍କ ଋଣ ଶୁଝିପାରିବୁନୁ, କିନ୍ତୁ ଆମେ ଆସିକି ଏସବୁ ଜିନିଷ ପାର୍ଟିସିପେଟ୍ କରିବା ଗୋଟେ ଖୁସି କଥା। ଆଉ ଯାହା ବି ହେଇଥିବ, ଯେମିତି ବି ହେଇଥିବ ଖାଇବା, ଖୁସି ଖୁସିରେ ଖାଇବା ବହୁତ ହି ତ ଭଲ ହେଇଥିବ। କିନ୍ତୁ କିଛି ଲୋକ ଲୁଣ ହେଇନି, ଚିନି ହେଇନି, ମିଠା ହେଇନି, ତେଲ ହେଇନି, ତେଲ ଅଧିକା ହେଇଯାଇଛି, ଏଇ ଟାଇପ୍ର ଯେଉଁ କୁହନ୍ତି, ମୋତେ ଟିକେ ସେଠି କଷ୍ଟ ଲାଗେ। କାରଣ କଷ୍ଟ ମାନେ ହଁ, ଟେଷ୍ଟରେ ଲୁଣ, ତେଲ ଯାହା ବି ଏପଟ ସେପଟ ହେଇଥାଇପାରେ, କିନ୍ତୁ ଯେଉଁ ପରିଶ୍ରମ, ଯେଉଁ ସ୍ନେହ ଭାବନା ରଖିକି ଯେଉଁ ଖାଇବାଟା ବନିଥାଏ, ବହୁତ ଖୁସି ଲାଗେ। ତ ଖାଇବା ଆମର ଓଡ଼ିଆ ଭାଇମାନେ ଯିଏ ବି ଯେବେ ବି ବନେଇଛନ୍ତି, ବହୁତ ଟେଷ୍ଟି ବନାନ୍ତି। ଆଉ ଆଜି ସେମିତି ହେଇଥିବ ବୋଲି ମୋର ଆଶା। ଆଉ ଆପଣ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଇଭେଣ୍ଟକୁ ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ ଦେଖିବା ଲଞ୍ଚରେ ସବୁ କ'ଣ ହେଇଛି ଆଉ କେମିତି ଲାଗୁଛି।
कैसे देखे सपने नयन सुलग जाए मन, भीगे आज इस मौसम में लगी कैसी ये अगन, मुझे फिर सावन।
सुलग सुलग जाए मन, भीगे आज उस मौसम में। ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇପାରି ନାହିଁ। ହେଲେ ମୋ ପାଦଟି ତୁମ ନାହିଁ। ଜାଣେ ନା କାହିଁକି ମୋ ନୀରବତାକୁ ବିରହ ତୁମରି ନୀତି ଚୁମେ। ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। Thank you.
Hey, this deserves a big round of applause.
Sapan ଦାଦା ରେକର୍ଡ।
ଦେଖ, ପିଆଜ ଦରକାର, ଏଇ କାଉଣ୍ଟର, ଓନ୍ଲି କାଉଣ୍ଟର ଯୋଉଠି ପିଆଜ ଅଛି। ହେଲା, ସେପଟେ ନାହିଁ ପିଆଜ, ଏଇ କାଉଣ୍ଟରରେ ଅଛି।
ଲାଗିଲା କୁହନ୍ତୁ, ଅନେଷ୍ଟ ଫିଡବ୍ୟାକ୍। ହଁ।
ଏଇଟା ହଉଛି ଖଜା।
ଖଜା।
ଏଇଟା ହଉଛି ଖଜା। ଯୋଉଟା କି ଆମ ମଙ୍ଗରାଜ କରିଛି। ଅସମ୍, ବଢିଆ ହେଇଛି। ଆଉ ଏଇଟା ମାଂସ। ଆଉ
ସବୁ ଖାଇବା ଭଲ ହେଇଛି, ଗୋଟେ ବାରିଆର ନାହିଁ।
ସବୁ ଭଲ ହେଇଛି, ସବୁ ଭଲ ହେଇଛି।
ବାରିପାରିବେ, ଆମକୁ ପଚାରନ୍ତୁ।
ଖଜା is my favourite.
ହଁ, ଭଲ ଲାଗିଲା, ବଢିଆ ଲାଗିଲା।
ନାନୀ କଣଟା ଗୋଟେ ଖରାପ କହିପାରନ୍ତି, ନାନୀ କଣଟା ଖରାପ?
ନାଇଁ, ଖଜାଟା ଭଲ ହେଇଛି। କାଲିକି ଆମେ ବହୁତ ଟାଇମ ଦେଇକିନା ବନେଇଛୁ।
ହଁ ହଁ
ଆଉ ନାନୀ କହିଲେ କ୍ଷୀରିଟା 3 ଘଣ୍ଟା
ଘାଣ୍ଟିଛନ୍ତି।
ନାଇଁ, ମୁଁ ଘାଣ୍ଟିନି। ହଁ, ମୋର ଘାଣ୍ଟିଛନ୍ତି ଲୋକ।
ଆଉ ଯାହା ହଉ, ପୁରା ହିଟ୍ ରହିଲା ତାହେଲେ, ଖାଇବା ସବୁ ଭଲ।
ଆଉ ଗୋଟେ କଥା ହଉଛି, ଯୋଉ ଶୀତରେ ଆସିକି ସକାଳୁ ଯୋଉ ଫଟୋ ଗୁଡା, ବର୍ଷା କାଲି ତ ଛାଡ ଯା, ଆଜି ଶୀତରେ ଯୋଉ ହେଲା ଆଣ୍ଡ ମୁଁ ଟିକେ ଆସିବାକୁ ଇଚ୍ଛା ନଥିଲା, ସିଏ କହିଲା ଆସିବା, ତାପରେ ତା ବର ଆଣିକି ଆମକୁ ଛାଡ଼ିଦେଲା। ସୋ I କେମ୍, ବଟ୍ ସେମାନେ ଯେତିକି କାମ ଟୋପି ପିନ୍ଧିକି ଇଏ କରିକି, ମୁଁ ତ ଫ୍ରୋଜନ ହେଇକି ମରିଯାଇଥାନ୍ତି।
କାମ କରିଛନ୍ତି, ସତ କଥା, ବହୁତ ହାର୍ଡ ୱାର୍କ, ନହେଲେ ଏଇଟା ସକ୍ସେସଫୁଲ ହେଇପାରିବନି, ଏତେ କଷ୍ଟ।
She is a core volunteer.
ୟା, ମୁଁ ଜାଣିଛି, ଆମର ସଂଘମିତ୍ରା ନାନୀ ସବୁବେଳେ ହେଲ୍ପ କରନ୍ତି।
Hats off, really good.
Thank you.
ବହୁତ ଭଲ ଖାଇବା।
Thank you, thank you.
ଖାଇବା ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଆଇଟମ୍ ସବୁ ଥିଲା। ସମସ୍ତଙ୍କ ମୁହଁରେ ଖୁସି ଆଉ ଏତେ ସଫିସିଏଣ୍ଟ ପରିମାଣର ଖାଇବା ହେଇଥିଲା, କାହାକୁ ବି କମି ପଡ଼ିନି। ସମସ୍ତେ ଦୁଇଥର ତିନିଥର ନେଇକି ଖାଇଛନ୍ତି। ଯାହାକୁ ଯେଉଁ ଆଇଟମ୍ ପସନ୍ଦ, ସେମାନେ ସେଇଭଳିଆ ନେଇକି ସମସ୍ତେ ଖୁସିରେ ଖାଇଛନ୍ତି। ଆଉ ସବୁଠୁ ବେଶୀ ଖୁସି ଲାଗିଲା, ସମସ୍ତଙ୍କ ମୁହଁରେ ଖୁସି ଥିଲା, କାହା ମୁହଁରେ କମ୍ପ୍ଲେନ୍ ନଥିଲା। ସମସ୍ତେ ଖୁସି ହେଇକି ଖାଉଥିଲେ, ଛୋଟଠୁ ବଡ଼ ପର୍ଯ୍ୟନ୍ତ। ଖାଇବା ତ ଖାଇବା, ତାପରକୁ ମାନେ ଏବେ ବି ଦେଖନ୍ତୁ ଲାଇନ୍ ଲାଗିଛି। ଆଉ ଖାଇବା ସବୁ ଗରମ, ଯେହେତୁ ଫ୍ରେଶ୍ ସବୁ ବନା ହେଇଥିଲା, ଗରମ ଗରମ ଖାଇବା ଥିଲା। ଏମିତି ଥଣ୍ଡା ପାଗକୁ ସମସ୍ତଙ୍କୁ ଖୁସି ଲାଗିଥିଲା। ଆଉ ଖାଇବା ପରେ ଚା ପାନର ବି ବ୍ୟବସ୍ଥା ହେଇଥିଲା। ଖାଇବା ସରୁ ସରୁ ପାନ, ଆମର ମିଠା ପାନ ସମସ୍ତଙ୍କ ପାଇଁ। ଆଉ ଆମର ଭାଇନା ଏଠି ପାନ ଦେଉଛନ୍ତି।
ଆଜ୍ଞା ଭାଇ।
ପକେଇଲି ସବୁଥିରେ।
ପକାଉଛି। ପାନ ପାଖରେ ପୁରା ଭିଡ଼ ହେଇଗଲାଣି।
ହୀରା ମୋତି, ଏଇଟା ହଉଛି ହୀରା ମୋତି ଦିଆହଉଛି, ହନିମୁନ ଗୁଲକନ୍ଦ ସବୁଥିରେ।
ହୀରା ଭାଇ, ନା କୁହନ୍ତୁ, ଆଜି କୋଉ କୋଉ ପାନ ମିଳୁଛି?
ଏଇଟା ହଉଛି ଆମର ହୀରା ମୋତି, ଥଣ୍ଡା ଗରମ ଅଛି, ହନିମୁନ କପଲ ଅଛି।
ହନିମୁନ କପଲ। ହଁ।
ଏଇଟା ବହୁତ ମିଠା ଖାଇବାକୁ।
ସବୁ ଭେରାଇଟିର ପାନ ମିଳୁଛି ଆଜି।
ମୁଁ ଯାଉଛି ଆକୁ କହିବି।
କିଏ ଖାଇବା ବାହାରେ ପାନ ଆସ, ନିଆଁ ଲଗେଇବୁ।
ଦୀପ୍ତିକୁ କହିକି ଆସେ।
ଏଇଠି ଭାଇ, ମୋ ପାଇଁ ଗୋଟେ ପାନ ରଖିଥିବେ ଭାଇ।
ସବୁଥିରେ ପକା, ସବୁଥିରେ ପକେଇ ଦିଅ, ପକେଇ ଦିଅ।
ସାଧା ପାନ ମୋର ଗୋଟେ।
ଯୋଉଟା ଛୋଟ ଅଛି ନା, ଗୋଟେ ଦେଇଦିଅ। ବହୁତ।
ଗୁଆ ଅଳ୍ପ ପକାନ୍ତୁ, ଗୁଆ ଗୋଟେ ଗୋଟେ ପକାନ୍ତୁ, ଦାନ୍ତ ଭାଙ୍ଗିଦବ। ଭାଇ ଆମର ଫୁଲ ଡେଡିକେସନ। ପ୍ରଦୀପ ଭାଇନାଙ୍କର ସ୍ପେଶାଲ ପାନ।
ଫୋନ ରଖ, ଫୋନ ରଖ।
ହଁ, ଏକରେ ଏକ ଫ୍ରି। ହଁ।
ଭାଇ, ଆପଣ ଚକରେ ଗଜା ସରିଗଲା, ଆପଣ ମତେ ଗଜା ଆଣିକି ଦେବେ।
ଗଜା।
ଗଜା ସରିଗଲା ସତରେ? ହେଇ ହେଇ।
ଆପଣଙ୍କ ଯୋଗୁ ମତେ ଗଜା ଦରକାର।
ନା, ଦେଇଦିଅ, ଦେଇଦିଅ, ଯିଏ ନେଉଛନ୍ତି ଜଲ୍ଦି ଭିଡ଼।
ନାଲିଆ ନାଲିଆ ଏଇଟା ଦେଇଦଉନାହାନ୍ତି।
ସମସ୍ତେ ଖାଇକି ଏବେ ଖୁସି ହେଇକି ଲାଷ୍ଟ ରାଉଣ୍ଡ ଥିଲା 29ର, ମାନେ ଫାଇନାଲ୍ ରାଉଣ୍ଡ ଯେଉଁଟାକି ଏବେ ଚାଲିଛି। ୟା ଭିତରୁ ଏଇ ଚାରି ଜଣଙ୍କ ଭିତରୁ ୱିନର୍ ଜଣାପଡ଼ିବ। ମାନେ ଏଇଟା ତ ପେୟାରିଂ ଗେମ୍, ଯେଉଁ ଦୁଇ ଜଣ ଜିତିବେ ସେମାନଙ୍କୁ ପ୍ରାଇଜ୍ ଦିଆଯିବ। ଆଉ ଲାଷ୍ଟକୁ ସବୁ ସରିଲା, ଖାଇବା ପିଇବା ମସ୍ତି, ଏବେ ପୁରା ରାପ୍ ଅପ୍ ଟାଇମ୍। ଆଶା କରୁଛି ଆପଣଙ୍କୁ ବି ଏ ବ୍ଲଗ୍ଟା ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଆଉ ଥରେ ଆସିବି ଏମିତି ନୂଆ ନୂଆ ଭିଡ଼ିଓ ନେଇକି। ଆଉ ରହୁଛି, ପୁଣି ଦେଖା ହେବ ଅନ୍ୟ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।